ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନାରେ ଦଳିତ ନିର୍ଯାତନା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କଲା ଏସସି ଏସ୍ଟି ମିଳିତ ମଞ୍ଚ। ସମ୍ବିଧାନ କାର୍ଯ୍ୟକାରୀ ହେବାର ୭୫ ବର୍ଷ ପରେ ମଧ୍ୟ ଦିନକୁ ଦିନ ଦଳିତମାନଙ୍କ ଉପରେ ନିର୍ଯାତନା ବଢୁଥିବାରୁ ଏସସି ଏସ୍ଟି ମିଳିତ ମଞ୍ଚ ତରଫରୁ ଉଲୁଣ୍ଡା ତହସିଲ କାର୍ଯ୍ୟାଳୟ ଓ ଉଲୁଣ୍ଡା ଥାନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୁଖ୍ୟତଃ ଉଲୁଣ୍ଡା ଅଞ୍ଚଳରେ ଦିନକୁ ଦିନ ଦଳିତ ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ଆକ୍ରମଣ ଘଟଣା, ଅସହାୟ ଦଳିତ ମହିଳାମାନଙ୍କ ଠାରୁ ବିଭିନ୍ନ ଚାକିରୀ ପ୍ରଲୋଭନ ଦେଖାଇ ଅର୍ଥ ଲୁଣ୍ଠନ ଘଟଣା ଉପରେ ପୋଲିସର ନିଷ୍କ୍ରିୟତା ଯୋଗୁଁ ହଜାର ହଜାର ସଂଖ୍ୟକ ଦଳିତ ପୁରୁଷ ମହିଳା ଏକତ୍ରିତ ହୋଇ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ଏପରିକି ବୀରମହାରାଜପୁର ବିଧାୟକଙ୍କ ବିରୁଦ୍ଧରେ ନାରାବାଜି କରି ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଏସସି ଏସ୍ଟି ମିଳିତ ମଞ୍ଚ। ଆଗାମୀ ୭ ଦିନ ଭିତରେ ସମସ୍ତ ଆକ୍ରମଣକାରୀ ଏବଂ ଅର୍ଥ ଲୁଣ୍ଠନକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଜିଲ୍ଲା ପ୍ରଶାସନ, ଆରକ୍ଷୀ ଅଧୀକ୍ଷକ ଏବଂ ବୀରମହାରାଜପୁର ବିଧାୟକଙ୍କ ବାସଭବନ ସମ୍ମୁଖରେ ଭୟାବହ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ଏସସି ଏସ୍ଟି ମିଳିତ ମଞ୍ଚ। ଏହି ବିକ୍ଷୋଭରେ ଏସସି ଏସ୍ଟି ମିଳିତ ମଞ୍ଚର ଆହ୍ୱାନ କ୍ରମେ ଦଳିତ ନେତା ସୁବାସ ସୁନା, ପୃଥ୍ୱୀରାଜ ଜଗଦଲା, ଅରୁଣ ମହାନନ୍ଦ, ଅର୍ଜୁନ ଛତର, ଯୋଗେନ୍ଦ୍ର ମିର୍ଦା, ନନ୍ଦନ ବାରିକ, ପ୍ରମୋଦ ଭୋଇ, ମହେନ୍ଦ୍ର ସୁନାଙ୍କ ସମେତ ହଜାର ହଜାର ସଂଖ୍ୟକ ପୁରୁଷ ମହିଳା ଯୋଗଦାନ କରିଥିଲେ। ଯଦି ସରକାର ଏସସି ଏସ୍ଟିଙ୍କ ଉପରେ ହେଉଥିବା ଦୁର୍ନୀତି, ଜାତିଆଣ ଭେଦଭାବ କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଦୃଢ଼ ପଦକ୍ଷେପ ନ ନିଆଯାଏ, ତାହେଲେ ଆଗକୁ ରାଜରାସ୍ତାକୁ ଓହ୍ଲାଇ ଭୟାବହ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁରରୁ ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।